ଟିକାକରଣ ପୂର୍ବରୁ ଚୂଡ଼ାନ୍ତ ରିହର୍ସାଲ। ଆଜି ଦେଶବ୍ୟାପୀ ଡ୍ରାଏ ରନ୍। ଟିକା ଦିଆଯିବନି, କିନ୍ତୁ ଟିକା ଦିଆଯିବାର ସମସ୍ତ ପ୍ରକ୍ରିୟା ପରିଚାଳିତ ହେବ। ଗୋଟିଏ ଦିନରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଡ୍ରାଏ ରନ୍। କୋଲ୍ଡ ଷ୍ଟୋରେଜ, ଟିକାକରଣ କେନ୍ଦ୍ରକୁ ଟିକା ପରିବହନ, ଟିକା ଦାନ, କୋୱିନ୍ ଆପ୍ରେ ତଥ୍ୟ ସଂଗ୍ରହଣ ଆଦିର ପରିଚାଳନା ଅଭ୍ୟାସ କରାଯିବ। ସବୁ ରାଜ୍ୟର ରାଜଧାନୀ ଏବଂ ଦୁର୍ଗମ ଜିଲ୍ଲାଗୁଡ଼ିକରେ ଡ୍ରାଏ ରନ୍ ହେବ। ପୁରା ପ୍ରକ୍ରିୟାରେ କେଉଁଠି ତ୍ରୁଟି ପରିଲକ୍ଷିତ ହେଲେ ତାର ସଂଶୋଧନ କରାଯିବ, ଯେପରି ବାସ୍ତବ ଟିକାକରଣ ବେଳେ ସବୁକିଛି ସହଜ ହେବ। ନିର୍ବାଚନ ପ୍ରକ୍ରିୟା ଭଳି ପରିଚାଳିତ ହେବ ଟିକାକରଣ। ଏଥିପାଇଁ 2000 ମାଷ୍ଟର ଟ୍ରେନର ତାଲିମ ନେଇସାରିଛନ୍ତି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ତାଲିମ ଚାଲିଛି। 700ରୁ ଅଧିକ ଜିଲ୍ଲାରେ ଦିଆଯାଉଛି ତାଲିମ। ଟିକାକରଣରେ ନିୟୋଜିତ ହୋଇଥିବା ପ୍ରତି ମେଡିକାଲ ଟିମ୍ର ପ୍ରତି ସଦସ୍ୟଙ୍କୁ ଦିଆଯାଉଛି ତାଲିମ। ନିର୍ବାଚନ ଭଳି ବୁଥସ୍ତରୀୟ ଟିମ୍ ମଧ୍ୟ ତାଲିମ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଟିକାର ଡ୍ରାଏରନ୍ ଆଜିଠାରୁ ଆରମ୍ଭ ହେବ ଏବଂ ଭୁବନେଶ୍ୱରରେ ମଧ୍ୟ ଡ୍ରାଏରନ୍ କରାଯିବ, ଏଥିପାଇଁ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆମେ ଜାଣିଛେ ଆଜିଠୁ ଡ୍ରାଏ ରନ୍ ପ୍ରକ୍ରିୟା ବା ଟେଷ୍ଟିଂ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ। ଯଦି କହିବା ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ସମେତ 31ଟି ଜାଗାରେ ଏଇ ଡ୍ରାଇ ରନ୍ ପ୍ରକ୍ରିୟାକୁ ସାମିଲ କରାଯିବ। ବିଭିନ୍ନ ଯେଉଁ ହସ୍ପିଟାଲ ରହିବେ ଏଥିରେ ଜଡ଼ିତ ରହିବେ। ତାପରେ ବୁଥ୍ ସ୍ତରୀୟ ଯେଉଁଭଳି ଭାବରେ ବୁଥରେ ମଧ୍ୟ ଡକ୍ଟର ରହିବେ ଏବଂ ଯେଉଁ ଟ୍ରେନିଂ ଯେଉଁମାନଙ୍କୁ ଦିଆଯାଇଛି ଏ ବାବଦରେ ସେମାନେ ମଧ୍ୟ ରହିବେ, ଏ କାର୍ଯ୍ୟକ୍ରମକୁ ହାତକୁ ନେବେ। ତେବେ ବଡ଼ କଥା ହେଉଛି ସାରା ଦେଶର ନଜର ଗୋଟିଏ ଜାଗାରେ ଥିଲା ଟୀକାକରଣ ଉପରେ, କେବେ ଟୀକା ଆସିବ, କେବେ ଭ୍ୟାକ୍ସିନ୍ ଆସିବ ଏବଂ ସମସ୍ତେ ଭ୍ୟାକ୍ସିନ୍ ଅପେକ୍ଷାରେ ଥିଲେ। ଏବଂ ଆଜି ଯେତେବେଳେ ନୂଆ ବର୍ଷ ଆସିଛି, ଗୋଟେ ନୂତନ ଆଶା, ନୂତନ ସକାଳ ନେଇକି ନିଶ୍ଚିତ ରୂପରେ ଆସିଛି। ଆମେ କହିପାରିବା ଭ୍ୟାକ୍ସିନ୍ର ଯେଉଁ ଟେଷ୍ଟିଂ କାର୍ଯ୍ୟକ୍ରମ ହେବ ତାହା ନିଶ୍ଚିତ ରୂପରେ ଆଜିଠାରୁ ଆରମ୍ଭ ହେବ ଏବଂ କ୍ୟାପିଟାଲ ହସ୍ପିଟାଲରେ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି, 3ଟି ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ଭ୍ୟାକ୍ସିନେସନ୍ ପରେ ଜଣେ ଯେଉଁ ବ୍ୟକ୍ତି ଥିବେ ସେ ବ୍ୟକ୍ତିକୁ ମଧ୍ୟ 30 ମିନିଟ୍ ବା ଅଧଘଣ୍ଟା ସେମାନଙ୍କୁ ଯଦି ଆମେ କହିବା ଅବଜରଭେସନରେ ମଧ୍ୟ ରଖାଯିବ। କାରଣ କ'ଣ ପାର୍ଶ୍ୱ ପ୍ରକ୍ରିୟା ରହିଛି, ଯଦି କ'ଣ କିଛି ଅସୁବିଧା ହୁଏ ତାହେଲେ ସେ ନେଇ ବି ମଧ୍ୟ କ'ଣ ବ୍ୟବସ୍ଥା ଅଧିକ କରାଯାଇପାରିବ। ଯଦି କହିପାରିବା ଏ ନେଇ ସବୁ ପ୍ରସ୍ତୁତି ବର୍ତ୍ତମାନ ସରିଛି ଏବଂ ଯାହା ସକାଳ 9ଟାରୁ 10ଟା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାକୁ ସବୁ କ୍ଷେତ୍ରରେ ମଧ୍ୟ ସ୍ୱାଗତ କରାଯାଇଛି। ନିହାତି ରୂପରେ ଯେତେବେଳେ କେବଳ ଆମ ରାଜ୍ୟ ନୁହେଁ, ସାରା ଭାରତ ବର୍ଷରେ ସମସ୍ତଙ୍କର ଅପେକ୍ଷା ଥିଲା ଟୀକାକରଣ ଉପରେ। ଟୀକାର ଏଇ ଯେଉଁ ପ୍ରାଥମିକ ପର୍ଯ୍ୟାୟ ଯଦି ଆମେ କହିପାରିବା, ଯେଉଁଭଳି ବ୍ୟବସ୍ଥାରେ ଗୋଟେ ଡ୍ରାଏ ରନ୍ ଟେଷ୍ଟିଂ ବା ଯେଉଁ ଟେଷ୍ଟିଂ ଉପାୟରେ କିଭଳି ଭାବରେ ଯେତେବେଳେ ଟୀକା ଆସିବ, କେଉଁ ପ୍ରକ୍ରିୟାରେ ଦିଆଯିବ, କେଉଁଭଳି ଲୋକଙ୍କୁ ସାମିଲ କରାଯିବ, କେଉଁଭଳି ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରି ଟୀକାକରଣ ନେବେ, ତା ସହିତ ତାର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହିଛି ସେ ବାବଦରେ ମଧ୍ୟ ତାର ଗୋଟେ ଟ୍ରାଏଲ୍ ଯଦି ଆମେ କହିପାରିବା ଆଜି ନିହାତି ରୂପରେ ରାଜ୍ୟରେ କରାଯିବ। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ରାଜ୍ୟର ବିଭିନ୍ନ ଜାଗା କହିପାରିବା, ଦୁର୍ଗମ ଅଞ୍ଚଳ କଥା କହିପାରିବା, ଯେଉଁ ଯେଉଁ ଜାଗାରେ ସବୁ ମୁଖ୍ୟ ଚିକିତ୍ସାଳୟ ରହିଛି ସେ ଚିକିତ୍ସାଳୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ମେଡ଼ିକାଲ ଅଫିସରମାନେ ମଧ୍ୟ ରହିଛନ୍ତି, ଏହାକୁ ତଦାରଖ କରିବେ କିଭଳି ଭାବରେ ଏ କାର୍ଯ୍ୟକୁ ଆହୁରି ଶାଣିତ କରାଯିବ, ଏ କାର୍ଯ୍ୟକୁ ଆହୁରି ତ୍ୱରିତ କରାଯିବ। ନିହାତି ରୂପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଯେଉଁଭଳି 9 ମାସରୁ 10 ମାସ ହେଇଯିବ ପାଖାପାଖି, ମାର୍ଚ୍ଚ ମାସ ପରଠୁ ଯେତେବେଳଠୁ କରୋନା ଆସିଛି ବା ଯଦି କହିପାରିବା କୋଭିଡ ଆସିଛି, ତା ପରଠୁ ସମସ୍ତେ ଘରେ ଗୋଟିଏ ପ୍ରକାର ବନ୍ଦୀ ହୋଇକି ଥିଲେ। ବର୍ତ୍ତମାନ ଗୋଟେ ଅନଲକ୍ ଯେତେବେଳେ ଗୋଟିଏ ପରେ ଗୋଟିଏ ଅନଲକ୍ କାର୍ଯ୍ୟକାରୀ ହେଲା, ତାପରେ ସମସ୍ତେ ଯେଉଁ କାର୍ଯ୍ୟ ନିହାତି ଆବଶ୍ୟକ କାର୍ଯ୍ୟ ତାକୁ ସରକାର ଅନୁମତି ଦେଲେ। ତାପରେ ସମସ୍ତଙ୍କର ଆଶା ଥିଲା ନିହାତି ରୂପରେ
ଚିନ୍ମୟ, ଯେମିତି ଆପଣ କହୁଛନ୍ତି ଏତେ ଦିନ ଧରି କୋଭିଡ କବଳରେ ଯାହା ଥିଲା ଦେଶ, ରାଜ୍ୟ ବା ବିଶ୍ୱ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ହନ୍ତସନ୍ତ ହୋଇଯାଇଥିଲେ ଏବଂ ବର୍ତ୍ତମାନ ଗୋଟେ ପ୍ରକାର ଆଶା ଉଜ୍ଜୀବିତ ହୋଇଛି ଯେ କୋଭିଡ କବଳରୁ ମୁକ୍ତି ମିଳିବ। ସେଥିପାଇଁ ଟିକାକରଣର ଆଜିଠୁ ଡ୍ରାଏରନ୍ ଆରମ୍ଭ ହେଉଛି ଦେଶରେ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଡ୍ରାଏରନ୍ କରାଯିବ, ଅନ୍ୟ ଦୁର୍ଗମ ଜିଲ୍ଲାଗୁଡ଼ିକରେ ମଧ୍ୟ ଡ୍ରାଏରନ୍ କରାଯିବ। ଟିକା ଦିଆଯିବନି, କିନ୍ତୁ ଟିକା ଦିଆଯିବାର ସମସ୍ତ ପ୍ରକ୍ରିୟାକୁ ପରିଚାଳିତ କରାଯିବ। ପୁରା ପ୍ରକ୍ରିୟାରେ କେଉଁଠି ବି ତ୍ରୁଟି ଦେଖାଦେଲେ ତାକୁ ସଂଶୋଧନ କରାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।